ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ବଢ଼ିଆ ଜିନିଷ ଗୋଟେ ମୁଁ ଆପଣଙ୍କୁ ବନେଇକି ଦେଖେଇବି, ଯେଉଁଟାକି ସମସ୍ତଙ୍କ ପାଇଁ ନୂଆ ଆଉ ଏତେ ସୁନ୍ଦର ଲାଗିବ। ଆପଣ ଜାଣିବେ ଯେତେବେଳେ ସେତେବେଳେ ସିଓର ବନେଇବାକୁ ଟ୍ରାଏ କରିବେ ଆଉ ଖାଇବେ, ବହୁତ ଟେଷ୍ଟି ଲାଗିବ। ଠିକ୍, ଆସନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ କାଟିକି ରଖିଛି। ଇଏ ହେଉଛି ଅମୃତଭଣ୍ଡା। ଦେଖନ୍ତୁ, ଇଏ ହେଉଛି ଅମୃତଭଣ୍ଡା, ଆଳୁ ମୋ ଫେଭରେଟ୍। ଏଇଟାକୁ ଏବେ ତେଲରେ ଫ୍ରାଏ କରିବା ଆମେ। ଦେଖନ୍ତୁ, ପ୍ରଥମେ ମୁଁ ଅମୃତଭଣ୍ଡାକୁ ଭାଜି ଦେଉଛି। ଫ୍ରାଏ କରିବା ଫାଷ୍ଟ ଅମୃତଭଣ୍ଡା, ତାପରେ ଆଳୁ ପକାଇବା। ଅମୃତଭଣ୍ଡାକୁ କାଟିକି ଧୋଇକି ତାକୁ ଟିକେ ଫ୍ରାଏ କରିଦେବା ତେଲରେ ଭଲରେ। ଦେଖନ୍ତୁ, ଏଟାକୁ ଫାଷ୍ଟ ଆମେ କ'ଣ କରିବା, ରେଡ୍ ରେଡ୍ କରିକି ପୁରା ଭାଜିବା, ଫ୍ରାଏ କରିବା। ଏଇଟା ଯେମିତି ହେଲା ପୁରା ଚାରିପଟେ ରେଡ୍ ରେଡ୍, ପୁରା ତରକାରୀଟା ବଢ଼ିଆ ଯେମିତି ଦେଖାଯିବ। ଠିକ୍ ଅଛି, ଫ୍ରାଏ ଫ୍ରାଏ ଆଣ୍ଡ ଫ୍ରାଏ। କିଛି ସମୟ ଛାଡ଼ିଦେବା। ଟିକେ ଅଦା ରସୁଣ ଛେଚାଟା ଆଡ଼୍ ହେଇଥିଲା, ସେଥିପାଇଁ ଟିକେ ଜଷ୍ଟ ପାଣି ପକାଇବା ଆଉ ସେଟାକୁ ଭଲରେ କଷିବା, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ଆମେ ଆଡ଼୍ କରିବା ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଆଡ଼୍ କରିବା ଲଙ୍କା ଗୁଣ୍ଡ ଟିକେ। ଆମେ ଲଙ୍କା କମ୍ ମିଶିଛେ, ସେଥିପାଇଁ କମ୍ ଲଙ୍କା ଗୁଣ୍ଡ। ଭଲରେ କଷିବା। ଟିକେ ପାଣି। ବର୍ତ୍ତମାନ ଆମେ ଟିକେ ମସଲାଟାକୁ କଷିବା ଆଉ ଟିକେ ଭଲରେ। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଲାଣି। ସେଥିରେ ଟମାଟୋ ମିଶାଇ ଦେଲେ ତ ଆହୁରି ସୁନ୍ଦର ଦେଖାଯିବ। ୱାଓ! ଆଉ ଟିକେ କଷି ହବ, ପାଣିଟା ଶୁଖିବ। ମସଲାଟାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ସେଥି ଭିତରେ ଆମେ କାଟିବା ଟମାଟୋ ଆଉ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର।
ଟମାଟୋ, ଧନିଆ ପତ୍ର ଟିକେ। ଚିକେନ ମସଲା ଆଉ ଗରମ ମସଲା ପକେଇବା ଅଳ୍ପ ଅଳ୍ପ। ଗରମ ମସଲା। ମସଲାଟା ହେଇଯାଇଛି ଭଲ ଭାବରେ କଷା। ତ ଏବେ ଆମେ ସେଟାକୁ ଟିକେ ଭଲରେ ଭାଜି ଆଉ ଟିକେ କଷିବା। ସେଥିରେ ମିଶେଇବା ଟମାଟୋ। ଟମାଟର ସିଝିବା ପାଇଁ ଟିକେ ଲୁଣ ପକେଇବା, ତାପରେ ହାଲକା ପାଣି ଦେଇକି ଲୁଣ ପକେଇବା। ବର୍ତ୍ତମାନ ଟମାଟୋ ସିଝିବ। ପାଣି ସାଙ୍ଗେ ସାଙ୍ଗେ ଆଡ଼୍ କରିବା। ଟମାଟୋ ଟିକେ ପାଣି ଆଡ଼୍ କରିକି ତାକୁ ଭଲରେ ତାପରେ ସେଟାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିବା, ବହୁତ ବଢ଼ିଆ ଭାବରେ ହେଇଯାଇଛି ମସଲାଟା। ଟମାଟର ବି ଭଲରେ ସିଝି ଯାଇଛି। ଏବେ ଆମେ ଗୋଟେ ବଢ଼ିଆ ସ୍ପେଶିଆଲ ଜିନିଷ ଆଡ଼୍ କରିବା, ଯେଉଁଟାକି ମୁଁ ଆପଣମାନଙ୍କୁ କହିନି, ଖାସି ଚର୍ବି। ଏଟାକୁ ଭଲରେ ପାଣି ଚିପୁଡ଼ିକି ସେଥିରେ ପକାଇବା। ଏଇ ଜିନିଷଟା ପାଇଁ ମୁଁ ଏଇ ରେସିପିଟା ବନେଇଛି। ଆପଣମାନେ ଦେଖିବେ, ବହୁତ ବଢ଼ିଆ ଭାବରେ ହେବ ଏଇଟା। ଏବେ ଏଟାକୁ ଭଲରେ କଷିଦେବା। ଚର୍ବି ଏଟାକୁ ଆମେ ଏବେ ଭଲରେ ମସଲାରେ କଷିଦେବା, ଯେମିତିକି ମସଲା ପୁରା ତା ଭିତରେ ପୁରା ଭେଦିବ। ବର୍ତ୍ତମାନ ପୁରା କଷି ହେଇଗଲା ଟିକେ। ଆମେ ଏଥର ଆଡ଼୍ କରିବା ଆଳୁ ଆଉ ଅମୃତଭଣ୍ଡା, ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ, ସେଇଟାକୁ ଏଇ ସାଙ୍ଗରେ ଆଡ଼୍ କରିକି ଭଲରେ ଟିକେ ଫ୍ରାଏ କରିଦେବା। ଭଲ ଭାବରେ ଫ୍ରାଏ କରିକି ସେଟାକୁ ଆମେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ଏବେ ଆମେ ଏଟାକୁ 15 ମିନିଟ୍ ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିବା। ଏଥିରେ ଅଳ୍ପ ପାଣି ଦେବା। ପାଣି ପକେଇକି ଆମେ ଭଲରେ ସେଟାକୁ ଇଏ କରିକି ଢାଙ୍କୁଣୀଟା ଦେଇ ଦେଇକି ଘୋଡ଼େଇ ଦେବା। କିଛି ସମୟ ପାଇଁ 15 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ 15 ମିନିଟ୍ ହେଇଗଲା। ଆମେ କାଢ଼ିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ପାଣି ପୁରା ଶୁଖି ଯାଇଛି ଆଉ କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ଟିକେ ଚଲେଇଦେବା। ବାସ୍ନାଟା ପୁରା ବଢ଼ିଆ ଆସୁଛି।
ଆପଣମାନେ କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ବାସ୍ନା ଆସୁଛି ବଢ଼ିଆ ଭାବରେ। ଗୁଣ୍ଡ ହେଇଯିବ। ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିବା। ତେଲ ଗୁଡ଼ା ସବୁ ବାହାରି ଯାଇଛି ଚର୍ବିର। ଆଉ ଟିକେ ପାଣି ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ ପାଣି ଦେଲା ପରେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ବଢ଼ିଆ ଜିନିଷ ଗୋଟେ ଆଡ଼୍ କରିବା। ଫୁଟି ଯାଇଛି ଭଲ ଭାବରେ। ଏବେ ଆମେ ଗୋଟେ ବଢ଼ିଆ ଜିନିଷ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଗୋଟା ଗରମ ମସଲା ଛେଚାଇକି ରଖାହେଇଛି, କେତେ ବଢ଼ିଆ ଦେଖାଯିବ। ଏଥିରେ ଆଡ଼୍ କରାହେବ। ଆଉ ଟିକେ ଧନିଆ ପତ୍ର ଅଛି ଯେଉଁ କଷିଲା ବେଳେ ଟିକେ ଦେଇଦେଇଥିବା, ତାପରେ ପଛରେ ଲାଷ୍ଟରେ ଆଉ ଟିକେ ଦେଇଦେବା। ବାସ୍ନାଟା ବଢ଼ିଆ ଆସୁଛି। ଥରେ କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ବାସ୍ନାଟା ଆସୁଛି। ୟାକୁ ଆମେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ବି ଖାଇପାରିବା। ବହୁତ ବଢ଼ିଆ ଲାଗିବ। ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଏବେ ଦେଖିବା କେମିତି ଲାଗୁଛି। ତରକାରୀ ସରିଯାଇଛି। ଗରମ ଗରମ ତରକାରୀ ସାଙ୍ଗରେ ଭାତ। ବାহ, ବଢ଼ିଆ ଲାଗୁଛି। ଗୋଟେ ଟ୍ରାଏ କରିକି ଦେଖନ୍ତୁ, ଛାଡ଼ିବେନି ଆଉ। ଅମୃତଭଣ୍ଡା ଗୁଡ଼ା ବଢ଼ିଆ ଲାଗୁଛି। ମୋ ରେସିପିଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ବହୁତ ମାତ୍ରାରେ ଆଉ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।